ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ଦିୱାଲି।
ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଦିୱାଲିରେ।
ଠାକୁରଙ୍କ ପାଖରେ ଆଜି ଏତିକି ପ୍ରାର୍ଥନା ଯେ ସମସ୍ତେ ଭଲରେ ଥାଆନ୍ତୁ ଆଉ ସମସ୍ତେ ଖୁବ୍ ଏନ୍ଜୟ କରିକି ଦିୱାଲି ମାନନ୍ତୁ।
ଦେଖିବା କିସ କିସ ନେଇକି ଆସିଛ।
ଝରାବତୀ ଆଣିଦେଇଛି।
ମୋ ପାଇଁ ଝରାବତୀ ଆଣିଛ। ଏ ଦେଖ, କିସ କିସ ନେଇକି ଆସିଛ। ଏଟା କୁମ୍ପି କିଏ ଜଳେଇବ? ଟିକେ ଟିକେ କୁମ୍ପି ଗୁଡ଼ା ଆଣିଛ, ତ କିଛି କାମ ଲାଗିବନି।
ଏଇଆ କେତେ ଟଙ୍କା କୁହ? 30 ଟଙ୍କା।
ଏତେ ଟିକେ କୁମ୍ପି କିସ ହବ? କୁମ୍ପି ଜଳେଇବ ବାବା।
କୁମ୍ପି, ଚକରି, ଝରାବତୀ ତୁମ ପାଇଁ। ଛୋଟ ଛୁଆ ପରା ତୁମେ।
ଓହୋ।
ରଙ୍ଗୋଲି କର ଜଲ୍ଦି ଜଲ୍ଦି।
ତମେ ଟିକେ ମୋ ବଦଳରେ ବନେଇ ଦିଅ।
ମୁଁ ବନେଇ ଜାଣିଥିଲେ ତ ଏଠି ରହିଥାନ୍ତି ନା।
ଆଉ ବମ୍ବେ ପଳେଇଥାନ୍ତା। ତମେ ବନେଇବ ପରା। ମୁଁ ମୋର ଯାଇ ମୋ କାମ କରେ। ମୋ କାମ ହେଉଛି, ଦେଖନ୍ତୁ, ସୁଜିରେ କାକରା ବନଉଛି।
ସବୁ ସ୍ପେଶାଲ ବନଉଛ?
ସ୍ପେଶାଲ ନାହିଁ, ସୁଜି କାକରା ବନଉଛି।
ଆଉ ଶସ୍ତା ଜିନିଷ ବନଉଛ।
ହଁ।
ଦେଖନ୍ତୁ, ରୁନୁ ମ୍ୟାଡ଼ାମ କେମିତି ଦୀପ ଲଗା ଚାଲିଛି।
ହଉ।
ତମେ ପୁରା ସଜବାଜ ହେଇଯାଇଛ। ଦିୱାଲିଟା ତୁମର ଭଳିଆ ଲାଗୁଛି। ବାପା, ମୁଁ ଦେଖିନଥିଲି ଏତେ ସବୁ ଦୀପ ଲଗେଇ ସାରିଛ ତୁମେ। ଦେଖନ୍ତୁ କେମିତି ସବୁ ଦୀପ ଲଗା ସରିଛି ବାହାର ପଟେ। ଦେଖନ୍ତୁ କେମିତି ମ୍ୟାଡ଼ାମ ରଙ୍ଗୋଲି ତିଆରି କରୁଛନ୍ତି।
ତମେ ଟିକେ ବନେଇବ?
ବାବା, କେବେ ଶିଖିଲ କି?
ତମେ ଟିକେ ବନାଅ।
ନା, ମୁଁ ଜାଣିନି। ମୁଁ ଜାଣିଥିଲେ କି ଆଉ ଦେଖିଥାନ୍ତି ନା ଖାଲି ଏମିତି। କେଠୁ ଶିଖିଲ କି?
ଏମିତି ଗୋଟେ ଶିଖିଗଲି ଆଉ।
ଓହୋ, ପ୍ରାଇଜ୍ ମିଳିବ ତାହେଲେ।
ହେଲା କମ୍ପ୍ଲିଟ୍। ଦେଖିଦିଅ ଟିକେ, ଠିକ୍ଠାକ୍ ଦେଖାଯାଉଛି ତ?
ହଁ, ଚଳିବ ଆଉ।
ଏମିତି କଥା କହିବ ନା।
ମୁଁ କ'ଣ କହିବି? ପବ୍ଲିକ୍ ଜଜ୍, ପବ୍ଲିକ୍ ଯାହା କହିବେ ଆଉ ଭିଡ଼ିଓ ଦେଖି ସାରିଲା ପରେ କେମିତି ହେଇଛି ରଙ୍ଗୋଲି।
ହଉ, ଠିକ୍।
ଦେଖନ୍ତୁ କେମିତି ରଙ୍ଗୋଲି ତିଆରି ହେଇସାରିଛି ଆଉ ବର୍ତ୍ତମାନ ହ୍ୟାପି ଦିୱାଲି ଲେଖା ଚାଲିଛି।
ମୁଁ ହ୍ୟାପି ଦିୱାଲି ଲେଖିବୁନି। ତମେ କେମିତି ଜାଣିଲ ହ୍ୟାପି ଦିୱାଲି ବୋଲି?
ଏଠି ଜଣା ପଡ଼ିଯାଉଛି। ଦେଖନ୍ତୁ, HAPPY, happy. ଏଠି DIW ପଡ଼ିଲା। ତାପରେ କି ଲେଟରଟା ହବ କୁହ? ଡବ୍ଲୁ ପରେ ଏ ହବ। ମୁଁ ପାଠ ପଢ଼ଉଛି, ମୁଁ ପାଠ ପଢ଼େଇବି।
ପାଠ ପଢ଼ା।
ହଉ, କମ୍ପ୍ଲିଟ୍ କରିସାର, ତାପରେ ଦେଖେଇବା ଆଉ।
Happy Diwali.
Hi friends, happy Diwali. ମୁଁ ଏବେ ରଙ୍ଗୋଲି ବନାଉଛି।
ହଁ, ସେଟା ତ ଦେଖାଯାଉଛି ଭରପୁର, ବହୁତ ବଢ଼ିଆ ହେଇଛି।
ଦେଖନ୍ତୁ କେମିତି ହେଇଛି ମୋ ରଙ୍ଗୋଲି, ଆଉ ସମସ୍ତେ କମେଣ୍ଟ କରି କହିବେ।
ହଁ।
ମୁଁ ଭଲ ବନେଇଛି ନା ନାହିଁ।
ମୁଁ କମେଣ୍ଟ ଦେବି କି ଆଗେ?
ନା, ତମର କମେଣ୍ଟ ଦରକାର ନାହିଁ।
ହଁ, ପବ୍ଲିକର ଦରକାର। ତ ଆପଣମାନଙ୍କର କମେଣ୍ଟ ଦରକାର ଆଙ୍କୁ। ତ ଆପଣମାନେ ଦେଖିଲେ ଏଇ ରଙ୍ଗୋଲି କେମିତି ହେଇଛି, ଆପଣମାନେ ନିହାତି ଜଣେଇବେ କମେଣ୍ଟରେ, ତାଙ୍କ ଚେଷ୍ଟା ସଫଳ ହେଇଛି ନା ନାହିଁ।
କେମିତି ହେଇଛି ମୋ ରଙ୍ଗୋଲିଟା ଆପଣମାନେ କମେଣ୍ଟ କରି କହିବେ। ମୋତେ ଏତେ ଭଲସେ ବି ବନେଇ ଆସେନି, ତାପରେ ବି ବନେଇଛି। ହ୍ୟାପି ଦିୱାଲି। ଏଇଟା ରାଜାବାବୁ ବନେଇଛନ୍ତି, ମୁଁ ବନେଇନି ଏଇଟା।
ସେଟା ବି ତୁମେ ବନେଇଛ?
ସବୁ ତମେ ବନେଇଛ। ତ ଦେଖିଲେ, ଘରେ ଏମିତିକା ଠାକୁର ଘରେ ସବୁ ବନା ହେଇଛି। ତ ଏବେ ଆମେ ଟିକେ ଯିବା ବାଣ ଫୁଟେଇତେ। ଆଉ ବାଣ ତ ଫୁଟେଇବାନି, ଟିକେ ଝରାବତୀ ଲଗେଇବି। ଯିବନି କି?
ମାଇକଟା ବଜେଇକି ଯିବା ଆଉ।
ହଉ, ଏବେ ଛାତ ଉପରକୁ ଯିବା ଟିକେ, ସେଇଠି ଯାଇ ଝରାବତୀ ଟିକେ ଲଗେଇବା। ଆଉ ଦେଖନ୍ତୁ କେମିତି ସମସ୍ତଙ୍କ ଘରେ କେମିତି ଲାଇଟ୍ ପୁରା। ଏପଟେ ଚାଲନ୍ତୁ ଦେଖିବା ହନୁମାନ ମନ୍ଦିର କେମିତି ସବୁ ଇଏ ହେଇଛି।
ଛତା ଛାଡ଼ିଛନ୍ତି ଦେଖ, ଛତା ଏଇଟା ଦେଖ, ଏଇଟା ଦେଖ।
ହଁ, ଦେଖାଯାଉଛି।
ଏଇଟା ଗୋଟେ ଛତା ହେ, ଏଇଟା ଗୋଟେ ଛତା।
ଏପଟରୁ ଗୋଟେ ଆସୁଛି ଦେଖ, ବଢିଆ, ବହୁତ ଦୂରରୁ।
ଗାଁରେ କିନ୍ତୁ ଏଇଟା ବହୁତ।
ଏବେ ଦେଖନ୍ତୁ ରାଜାବାବୁ କେମିତି ଜଳଉଛନ୍ତି, କୁମ୍ଫି ଜଳଉଛନ୍ତି। ହ୍ୟାପି ଦିୱାଲି, ହ୍ୟାପି ଦିୱାଲି କହିକି କୁହ। ତୁମେ ଛୋଟ ପିଲା କି ସେଟା ଘୁରଉଛ?
ଗୋଟେ ଖୁସି ଆଉ।
ଖୁସି।
ଲାଇଟିଂ।
ବୁଲାଅ ସେଇଟାକୁ। ହ୍ୟାପି ଦିୱାଲି।
ଦିୱାଲି, ହ୍ୟାପି ଦିୱାଲି କହିବ।
କିଛି ନାହିଁ।
ଦେଖନ୍ତୁ, ସବୁ ବାଣ ସରିଗଲା, ମାନେ ଝରାବତୀ ସରିଲା ପରେ ଲାଷ୍ଟରେ ଖୋଳଟାକୁ ବି ରାଜାବାବୁ ଜଳେଇ ଦେଉଛନ୍ତି। ଏ ଦେଖ, ଝରାବତୀ ତ ସରିଗଲା, ଖୋଳଟା ହେଲେ ବି କାମ ଚଳେଇ ଦେଉଛନ୍ତି ଆଉ।
ଏନ୍ଜୟ କରିବା ଦରକାର ଆଉ ଯାହା।
ତ ଫ୍ରେଣ୍ଡସ୍, ଫାଇନାଲି ମାନେ ଝରାବତୀ ଜଳିକି ଆସି ସାରିଲେ। ଆମର ବମ୍ ଆଣିନେ, ମାନେ ବମ୍ ବହୁତ ଡର। ଝରାବତୀରେ ବି ମୋତେ ବହୁତ ଡର ଲାଗୁଥିଲା, ତାପରେ ବି ଟିକେ ଜଳେଇଲି।
ତୁମ ପାଇଁ ଆଣିଲିନି ବମ୍, ତମ ଡର ନା।
ଦିୱାଲିଟା ବହୁତ ଖୁସିରେ ଖୁସିରେ ଗଲା ଆଉ ନା।
ହୁଁ, ସେତିକି ଏନ୍ଜୟ କରିବା ଦରକାର, ବେଶୀ ବି କିଛି, କାହିଁକିନା ବମ୍ ପାଇଁ ବହୁତ ବିପଦ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମେ କେମିତି ଦୀପାବଳି ଏନ୍ଜୟ କଲୁ। ତ ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ସେ ଏନ୍ଜୟ କରିଥିବେ। ଆଉ ବମ୍ ପ୍ରତି ଟିକେ ସାବଧାନ ରହିଥିବେ, ଯେଉଁମାନେ ବି ବମ୍ ଫମ୍ ଫୁଟଉଥିବେ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।